ଭଉଣୀ ପାଇଁ ସାହାଯ୍ୟ ମାଗିଲେ ଛାତ୍ରୀ, ଆଉ ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼ାଇଦେଲେ ଅସହାୟଙ୍କ ଭଗବାନ। ଶେଷରେ ଋଷିକେଶ ଏମ୍ସରେ ତୁରନ୍ତ ହେଲା ଅପରେସନ। ଖୁସିରେ ଧନ୍ୟବାଦ ଜଣାଇଲେ ଦୁଇ ଭଉଣୀ, କହିଲେ ସାବାସ ସୋନୁ ସୁଦ। କରୋନା ମହାମାରୀ ସମୟରେ ଅସହାୟଙ୍କ ପାଇଁ ଭଗବାନ ସାଜିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। କେତେବେଳେ ଅଭାବୀ ମଣିଷକୁ ସହାୟତାର ହାତ ବଢ଼ାଇ ସେ ଚର୍ଚ୍ଚାରେ ତ ଆଉ କେତେବେଳେ ଚାଷୀକୁ ଟ୍ରାକ୍ଟର ଦେଇ ସେ ଚର୍ଚ୍ଚିତ। ଏବେ ସେ ଏମିତି ଏକ କାମ କରିଛନ୍ତି ଯାହାକୁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସେପ୍ଟେମ୍ବର 1 ତାରିଖରେ ଋଷିକେଶ ଅଞ୍ଚଳର ନେହା ନିଜ ଭଉଣୀ ଦିବ୍ୟାଙ୍କ ପାଇଁ ଟ୍ୱିଟରରେ ଲେଖିଥିଲେ, ଦିବ୍ୟାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ଅଛି, ତାଙ୍କୁ ଅପରେସନ କରିବାର ନିହାତି ଆବଶ୍ୟକତା ରହିଛି। ହେଲେ ଲକଡାଉନ ଯୋଗୁଁ ଦିଲ୍ଲୀ ଏମ୍ସରେ ମିଳିଥିବା ତାରିଖ ଅନୁଯାୟୀ ଅପରେସନ ହୋଇପାରିନାହିଁ। ଏବେ କେମିତି ସମ୍ଭବ ହୋଇପାରିବ ବୋଲି ସୋନୁ ସୁଦଙ୍କୁ ଟ୍ୱିଟରରେ ଟ୍ୟାଗ୍ କରିଥିଲେ। ଏହାପରେ ସେପ୍ଟେମ୍ବର 5 ତାରିଖରେ ନେହାଙ୍କ ଟ୍ୱିଟ୍ର ଜବାବ ରଖିଲେ ସୋନୁ ସୁଦ। ଟ୍ୱିଟ୍ରେ ସୋନୁ ଲେଖିଲେ, ଆପଣଙ୍କ ଭଉଣୀ ମୋ ଭଉଣୀ, ହସ୍ପିଟାଲରେ ସବୁ ବ୍ୟବସ୍ଥା କରାଯାଉଛି, ଆଉ ଦିବ୍ୟାଙ୍କୁ ଭଲ କରିବା ଦାୟିତ୍ୱ ମୋର। ଏହାପରେ ଋଷିକେଶ ଏମ୍ସରେ ହୋଇଛି ଦିବ୍ୟାଙ୍କର ଅପରେସନ। ଏବେ ଦିବ୍ୟା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେ ବର୍ତ୍ତମାନ ଋଷିକେଶ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଭଉଣୀର ସଫଳ ଅପରେସନ ପରେ ନେହାଙ୍କ ପୁରା ପରିବାର ସୋନୁ ସୁଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ଋଷିକେଶ ଏମ୍ସର ସମସ୍ତ ଡାକ୍ତର ଓ କର୍ମଚାରୀଙ୍କ କାମକୁ ଢେର ସାରା ପ୍ରଶଂସା କରିଛନ୍ତି। ସାରା ଦେଶ ଲକଡାଉନରେ ଥିବାବେଳେ ସାହାଯ୍ୟ ଓ ସହଯୋଗର ଯାତ୍ରା ଆରମ୍ଭ କରିଥିଲେ ବଲିଉଡ ଷ୍ଟାର ସୋନୁ ସୁଦ। ଆଜି ପର୍ଯ୍ୟନ୍ତ ଅଭାବୀ ଓ ଅସହାୟ ମଣିଷକୁ ସେ ସାହାଯ୍ୟ କରି ଆସୁଛନ୍ତି। ଆଉ ତାଙ୍କର ସାହାଯ୍ୟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।